ନମସ୍କାର, ମୁଁ ସୁଶ୍ରୀ। ମୁଁ ଆଜି ଆସି ପହଞ୍ଚିଛି ଅଖଣ୍ଡ ଧୁନି ମନ୍ଦିର ଯୋରନ୍ଦାରେ, ଯାହାକି ମହିମା ଗାଦି ନାମରେ ମଧ୍ୟ ପ୍ରସିଦ୍ଧ। ଯୋରନ୍ଦାର ଅଖଣ୍ଡ ଧୁନି ମନ୍ଦିରରେ ଆମେ ଆସି ପହଞ୍ଚିଲା ବେଳକୁ ସେଠାକାର ସାଧୁ ବାବାମାନେ ସନ୍ଧ୍ୟା ଆରତି କରୁଥିଲେ। ଆପଣମାନେ ଦେଖିପାରୁଥିବେ, ସେମାନେ ସମସ୍ତେ ମିଶିକି ଏଇଠି ସନ୍ଧ୍ୟା ଆରତି କରୁଛନ୍ତି। ଅଖଣ୍ଡ ଧୁନି ମନ୍ଦିର ହେଉଛି ସେହି ସ୍ଥାନ ଯେଉଁଠାରେ କି ମହାମହିମ ବାବା ଅଲେଖ ସେହି ସ୍ଥାନରେ ଗୋଟେ ଧୁନି ବା ନିଆଁ ଜଳାଇ ଯାଇଥିଲେ, ଯାହାକି ଏବେ ପର୍ଯ୍ୟନ୍ତ ମଧ୍ୟ ନିର୍ବାପିତ ହୋଇନାହିଁ କିମ୍ବା ଲିଭି ନାହିଁ। ଏବେ ଆପଣ ଦେଖିପାରୁଥିବେ ମନ୍ଦିରର ଟୋଟାଲ ଭ୍ୟୁଟାକୁ। ଆଉ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିବ ଆପଣ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରହିବେ। ଏହି ଅଖଣ୍ଡ ଧୁନି ମନ୍ଦିରରେ କୌଣସି ଦେବତା ମାନେ ପୂଜା ପାଆନ୍ତି ନାହିଁ। ଏହାକୁ ସେଥିପାଇଁ ଶୂନ୍ୟ ମନ୍ଦିର ବୋଲି କୁହାଯାଏ। ଏବଂ ସେହି ଅଖଣ୍ଡ ଧୁନିଟି ଏବେ ଆପଣ ଦେଖିପାରୁଛନ୍ତି, ଛୋଟିଆ ଝରକା ମଧ୍ୟରେ ଗୋଟେ ଧୁନି ଦେଖାଯାଉଛି। ତାହା ହେଉଛି ଅଖଣ୍ଡ ଧୁନି ମନ୍ଦିର, ଯାହାକୁ ବାବା ଅଲେଖ ସେ ଜଳେଇ ଯାଇଛନ୍ତି। ସାଙ୍ଗମାନେ, ଏବେ ଆସନ୍ତୁ ଆମେ ଶୁଣିବା ଏଠିକାର ସାଧୁ ବାବାଙ୍କ ମୁହଁରୁ କିଛି ପଦେ।
ଆମେ ସବୁ ନୀତି କରୁଛୁ ଦିନକୁ ତିନି ବେଳା, ରାତି 3ଟା 4ଟା, ଦିନ 11ଟା 12ଟା, ଆଉ ସନ୍ଧ୍ୟା 5ଟା 6ଟା। ଖରାଦିନ ଆସିଲେ 5:30ରୁ 6:30 ହେଇଯିବ। ଆଉ ତାପରେ ବେଢ଼ା ଖୋଲା ରହେ ଯାତ୍ରୀମାନଙ୍କ ପାଇଁ ବୁଲିକି ମୁଣ୍ଡିଆଟେ ମାରି ଯିବା ପାଇଁ। ଭିତରକୁ କୌଣସି ବାବାଜୀ ବି ଯିବେନି। ଯେଉଁମାନେ ନୀତିରେ ଅଛୁ ସେମାନେ କେବଳ ଯିବୁ।
ଆଗରୁ ସବୁ ଛାଡୁଥିଲେ।
ବ୍ରହ୍ମାଣ୍ଡ ନା ପ୍ରଶ୍ନ ନାହିଁ। ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ, ଜନସାଧାରଣ ମଙ୍ଗଳ ନିମିତ୍ତ, ଜନପ୍ରାଣୀ ମାନେ ଅଶେଷ ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ଦାତାଙ୍କ ଦାନରେ ଏ ସାରା ସମାଜ ଚାଲିଛି। ମହିମା ଗାଦି ହେଲା, ଦାତା ଯାହା ଦିଅନ୍ତି ସମସ୍ତ ଜନଙ୍କର, ଦାତା ଭକ୍ତଙ୍କର ସବୁ ଶୁଭ ମଙ୍ଗଳ ହଉ ବୋଲି ବାବାମାନେ ଆହୁତି ଦେଉଛନ୍ତି। ନୀତି ଆମର ସନ୍ଧ୍ୟା ସକାଳେ ମଧ୍ୟାହ୍ନରେ ତିନି ବେଳା ପ୍ରାର୍ଥନା କରୁଛି, ବ୍ରହ୍ମାଣ୍ଡ ଶାନ୍ତି ରଖ, ଜନପ୍ରାଣୀଙ୍କର ମଙ୍ଗଳ ହଉ, ତାର ମନସ୍କାମନା ପୂର୍ଣ୍ଣ ହଉ, ମହାପ୍ରଭୁ ସୁଦୟା କରିଥାନ୍ତୁ। ଅଲେଖ ପ୍ରଭୁ ଏମିତି ସବୁ ଡାକ ଦେଇକି ଆମେ ନୀତି ପ୍ରାର୍ଥନା କରୁଛୁ। ସନ୍ଧ୍ୟା ସକାଳେ, ଶୀତ ବସନ୍ତ ଖରା ବର୍ଷା ସଦାବେଳେ, ହଁ, କେବେ ନୀତି ବନ୍ଦ ନାହିଁ। ବନ୍ଦ ନୀତି ସବୁ ଖୋଲାଯିବ। ତାଲା ସାଙ୍ଗେ ସାଙ୍ଗେ ପଡ଼ିଲା ଏବେ ଆମେ ମୁଣ୍ଡିଆ ସରିଲା। ରାତି 3ଟାରେ ପୁଣି ଖୋଲା ହବ, ଦିନ 11ଟା ଖୋଲା ହବ। ସାଧୁମାନେ ଗାଁ ଗାଁଟା ବୁଲି ବୁଲି ଧର୍ମ ପ୍ରଚାର ପ୍ରସାର କରୁଛନ୍ତି, ମା ଭିକ୍ଷା ଦିଅ ବୋଲି କହୁଛନ୍ତି। କିଏ ନାହିଁ, ଯୋଉ ସାଧୁମାନେ ଅଛନ୍ତି, ଚଳନ୍ତି ବିଷ୍ଣୁ, ଚଳନ୍ତି ବ୍ରହ୍ମା, ଚଳନ୍ତି ଶିବ। ଭାଗବତ ଗୀତାରେ ଲେଖା ହେଇଛି, ଭାଗବତରେ ଲେଖା ହେଇଛି, କେହି କିଛି ବୁଝନି ଯେ ହେଲା। ମହିମା ଧର୍ମର ନୀତି ନିୟମ ମାନ ଗୀତା ଭାଗବତରେ ଗୋଟି ଗୋଟି କରି ଧାଡ଼ି ଧାଡ଼ି କରି ଲେଖାଯାଇଛି। କିନ୍ତୁ କୃଷ୍ଣ ଚରିତ୍ର ଯାହା ଲେଖା ହେଇଛି, ସେ ଭିତରେ ଭିତରେ ସବୁ ରହିଛି ମିଞ୍ଜାସ ଜ୍ଞାନ, ବୁଝିହେଲା? ଯେତେବେଳେ ତମେ ଧାନ କାଟ ଜମିରୁ, ଚାଷୀ କାଟିଦିଏ, ତାର କ'ଣ ସବୁ ଖାଏ? କୁଟା ଫୋପାଡ଼ି ଦବ, କୁଟା ଫୋପାଡ଼ି ଦବ, ପାଳ ଫୋପାଡ଼ି ଦବ, ତାର ଚାଉଳଟା ଖାଇବ। ତଥାପି ତାର ପେଜ ଫୋପାଡ଼ି ଦେଇକି ଖାଉଛି ଖଦଡ଼ାଟେ ନା ନାହିଁ? କିନ୍ତୁ ସାର ଶାସ୍ତ୍ରରେ ସାର କଥା ରହିଛି, ବହୁତ ବହୁତ କଥା ମାନ ରହିଛି, ଯେ ବୁଝାଳି ହିଁ ବୁଝୁଛି, ସମସ୍ତେ ବୁଝିପାରନ୍ତିନି। ଯେ ଆଖୁ ପେଶା ଯାଉଛି, ପେଶିକି ତା ରସ ବାହାର କରୁଛେ, ଖଦଡ଼ାରେ ଫୋପାଡ଼ି ଦଉଛେ ନା? ଶାସ୍ତ୍ରରେ ଅନେକ ରହସ୍ୟ ରହିଛି। ରହସ୍ୟରୁ ରସ ଗ୍ରହଣ କରିବ, ଅସାର ତ୍ୟାଗ କରିବ କି ନାହିଁ? ଭାଗବତ ରହିଛି, ଦୁବ ଘାସଠୁ ଶାଳ ଗଛ ପୂଜା ଯାଏଁ ସବୁ ରହିଛି। ତମେ ଯୋଉଟା ଇଚ୍ଛା ସେଇଟା କରିପାର, କିନ୍ତୁ ଜୀବନର ମୁକ୍ତି ମାର୍ଗ ଏଭଳିଆ ଏକ ପରମ ବ୍ରହ୍ମ ପରମାତ୍ମା ଉପାସନା। ଆଉ କାହିଁରେ ନାହିଁ, କାହିଁରେ ନାହିଁ ନା ଫଳ, ବ୍ରହ୍ମକୁ ଭଜ ସଫଳ। ଗୁରୁ ମହିମା ଅଲେଖ ଶୂନ୍ୟବାସୀ ସୁଦୟା କୃପାକର ମହାପ୍ରଭୁ।
ଏବେ ମୁଁ ବାହାରି ଯାଇଛି ମହିମା ଗାଦି ମନ୍ଦିର, ଯାହାକି ଅଖଣ୍ଡ ଧୁନି ମନ୍ଦିରର ଠିକ୍ ସାମ୍ନାରେ ହିଁ ଅଛି।
ମହିମା ଗାଦି ମନ୍ଦିରର କିଛି ବାଟ ଗଲା ପରେ ଆମେ ନୀତି ମନ୍ଦିର ଭିତରକୁ ଯାଇଥିଲୁ। ଆଉ ନୀତି ମନ୍ଦିର ଭିତରେ ଭିଡ଼ିଓ ଆଉ ଫଟୋ ଉଠାଇବା ବି ମନା ଥିଲା, ସେଥିପାଇଁ ମୁଁ କିଛିଟା ମାତ୍ର ଭିଡ଼ିଓ କରିଛି। ଏହି ନୀତି ମନ୍ଦିର ମଧ୍ୟରେ ସୁନାର ମୂର୍ତ୍ତିମାନ ରହିଛି, ଯାହାକି ଅତ୍ୟନ୍ତ ସୁନ୍ଦର ଭାବରେ ସୁସଜ୍ଜିତ କରି ରଖାଯାଇଛି ଏବଂ ପୂଜା ମଧ୍ୟ ବି କରାଯାଉଛି। ଆପଣ ଯେବେ ବି ଯୋରନ୍ଦା ଆସିବେ, ମହିମା ଗାଦି ଆସିବେ, ଆପଣ ଏହି ନୀତି ଘର ମଧ୍ୟକୁ ଯେମିତି ହେଲେ ଦର୍ଶନ କରିବାକୁ ଆସିବେ। ଏହାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମହିମା ସ୍ୱାମୀ ଅଲେଖଙ୍କର ସମାଧି ସ୍ଥାନରେ। ଏହି ସ୍ଥାନରେ ହିଁ ମହିମା ସ୍ୱାମୀ ଅଲେଖଙ୍କୁ ସମାଧିସ୍ଥ କରାଯାଇଥିଲା ଆଉ ଏହା ନୀତି ମନ୍ଦିରର ପାଖରେ ହିଁ ଅଛି। ଏହି ସମାଧି ମନ୍ଦିର ମଧ୍ୟରେ ଦୁଇଟି ବଡ଼ ବଡ଼ ଘଣ୍ଟି ରହିଛି, ଯାହାକି ଯୋରନ୍ଦା ମେଳା ବା ମାଘ ମେଳା ସମୟରେ ଯେଉଁ ମେଳା ହୁଏ ଏଇଠାରେ, ସେହି ସମୟରେ ଦୀପ ପ୍ରଜ୍ୱଳନ ସମୟରେ ଏହି ଘଣ୍ଟିମାନଙ୍କୁ ବଜାଯାଇଥାଏ। ଏବେ ଆପଣ ଦେଖିପାରୁଥିବେ ସେହି ଘଣ୍ଟିକୁ ଏବଂ ଏହାର ଠିକ୍ ପଛପଟେ ଆହୁରି ଏକ ବିରାଟ ଘଣ୍ଟି ମଧ୍ୟ ରହିଛି। ଏବେ ସାମ୍ନାରେ ଦେଖିପାରୁଥିବା ମନ୍ଦିର ହେଉଛି ସମାଧି ମନ୍ଦିରର ସାମ୍ନାରେ ଅଛି, ଯେଉଁଠାରେ କି କ୍ୟାମେରା ଆଲାଉ ନଥିଲା। ସାଙ୍ଗମାନେ, ଆପଣ ଯେବେ ବି ଯୋରନ୍ଦା ଆସିବେ, ଏହି ସ୍ଥାନ ଗୁଡ଼ିକୁ ଦର୍ଶନ କରିବାକୁ ନିଶ୍ଚୟ ଆସିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ନମସ୍କାର।